ଆସୁଥିବା ଗୋଟିଏ ସପ୍ତାହ ମଧ୍ୟରେ ତୁମ କାମ ହୋଇଯିବ। ତୁମେ ଦୀର୍ଘଦିନ ଧରି ଯାହା କରିବାକୁ ଚେଷ୍ଟା କରିଛ, ତାହା ଏବେ ହୋଇଯିବ। ତୁମେ ଏବେ ତୁମ ଜୀବନରେ ବହୁତ ସ୍ୱତନ୍ତ୍ର ଏବଂ ଭଲ ଲୋକଙ୍କୁ ଭେଟିବ, ଯିଏ ତୁମକୁ ସମୟ ସମୟରେ ମାର୍ଗଦର୍ଶନ କରାଇବେ। ତୁମେ କେଉଁ ଦିଗରେ ତୁମ ଜୀବନକୁ ନେବାକୁ ଚାହୁଁଛ, ସେମାନଙ୍କ ମାର୍ଗଦର୍ଶନ ଦ୍ୱାରା ଜାଣିପାରିବ ଏବଂ ସେମାନେ ମୋର ପିଲାମାନେ ହିଁ ହେବେ। ଯେଉଁ ଲୋକମାନେ ତୁମକୁ ଛାଡ଼ି ଚାଲି ଯାଇଥିଲେ, ସେମାନେ ବି ମଧ୍ୟ କ୍ଷମା ମାଗି ତୁମ ଜୀବନରେ ଫେରି ଆସିବେ। ତୁମେ ତୁମର ହୃଦୟକୁ ବଡ଼ କରି ସେମାନଙ୍କୁ କ୍ଷମା କରିଦିଅ। କିଛି ଦିନ ମଧ୍ୟରେ ତୁମେ ଏକ ଯାତ୍ରାରେ ଯିବ, କିନ୍ତୁ ଧ୍ୟାନ ରଖ ଯେ ତୁମେ ଏକାକୀ ବାହାରକୁ ନ ଯାଅ। କାହାକୁ ସାଙ୍ଗରେ ନିଅ, କିନ୍ତୁ ଯଦି କେହି ସାଙ୍ଗରେ ଚାଲିବାକୁ ନାହାନ୍ତି, ତେବେ ମୋର ଏକ ଫଟୋ ତୁମ ସହିତ ନିଅ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତୁମର ରକ୍ଷା କରୁଛି। ଚିନ୍ତା କର ନାହିଁ କିମ୍ବା ବ୍ୟସ୍ତ ହୁଅ ନାହିଁ। ଖୁସିରେ ରୁହ। ଓମ୍ ସାଇ ରାମ୍। ଜୟ ସାଇ ରାମ୍।